ଭଲ ହେଲା କେଦାର ତାକୁ ଏ ଘରୁ ବାହାର କରିଦେଲେ, ନହେଲେ ସିଏ ଆମ ମୁଣ୍ଡ ଉପରେ ଗୋଡ଼ ଥୋଇକି ଥେଇ ଥେଇକି ନାଚିଥାନ୍ତା। ଆରେ, ସେ ଝିଅଟା ଆମ ପିଛା ଛାଡୁନି, ମନ ଲାଗିଛି ସିଏ ଆମକୁ କେମିତି ଲୁଟିବ। ଯାଉ, କେଦାର ତାକୁ ସାଇଜ କରିଦେଲେ, କେମିତି ଏଠୁ ଯିବ ବାଟ ପାଇଲାନି।
ଏଥର ଏ ଘରେ କାହାର ମୋ ଉପରେ କିଛି ଆପତ୍ତି ଆଉ ଅଭିଯୋଗ ନାହିଁ ତ? କ'ଣ ଦୁର୍ଗା ମା, ଏବେ ଏ ଘରେ ମୋର ରହିବାର କିଛି ଆପତ୍ତି ଅଛି?
ଆଗରୁ ବି କାହାର ନଥିଲା।
କିନ୍ତୁ ମୋର ଆପତ୍ତି ଅଛି, କ୍ଷମା କର କେଦାର। ଯେପର୍ଯ୍ୟନ୍ତ ତମେ ଏ ଘରେ ଅଛ ଏ ନାଟକ ଚାଲିଥିବ।
ଦୁର୍ଗା, ତୁ କ'ଣ କହୁଛୁ? ହୋସରେ ଅଛୁ ତ?
ଭୁଲ କ'ଣ କହିଲି? ସେ ଚାହିଁଲେ ଆମ ଅଫିସରେ କାମ କରିପାରନ୍ତି, କିନ୍ତୁ ଏ ଘରେ ରହିବାର କୌଣସି ମାନେ ନାହିଁ ନା। ସେ ଝିଅ ବାରମ୍ବାର ଏ ଘରକୁ ମୋ ସ୍ୱାମୀ ଘର, ମୋ ସ୍ୱାମୀ ଘର କହୁଥିଲା। ହେଲେ ଏଇଟା କେଦାରଙ୍କ ଘର ନୁହଁ, ଏଇଟା ତ ଆମ ଘର।
ଚୁପ୍ କର ମାମି। ଏ ଟପିକ ଉଠାଅନି କି ଏ ବାବଦରେ ପଦେ ବି କିଛି କୁହନି।
ଦୁର୍ଗା ମା ଆଉ ଅନ୍ୟମାନେ, ମୁଁ ବୁଝିପାରୁଛି ଆପଣମାନଙ୍କୁ ଆଉ ଦୁର୍ଗା ମାଙ୍କୁ ମୋ ମୁଡ୍ ସୁଇଙ୍ଗ ପାଇଁ ବ୍ୟବହାରକୁ ନେଇ ବହୁତ କିଛି ଆପଣମାନଙ୍କୁ ସହିବାକୁ ପଡ଼ିଛି। ସେଥିପାଇଁ ଆଜି ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ଆଜି ପରେ ଗୌରୀଙ୍କ ଟପିକ୍ ଏ ଘରେ ବନ୍ଦ। ଗୌରୀ ମୋ ସ୍ତ୍ରୀ, ମୁଁ ତାଙ୍କୁ ବହୁତ ଭଲ ପାଉଥିଲି ଆଉ ଏମିତି ଭଲ ପାଇବି ବି, କିନ୍ତୁ ସେଇଟା ମୋ ମନ ଭିତରେ ରହିବ। ଏବେ ଆଉ କାହାର କିଛି ବି ଅସୁବିଧା ହେବନି। ଚାଲ, ପୁଣି ଆଗ ଭଳିଆ ମିଶିକି ଜୀବନ ବିତେଇବା।
ନିଶ୍ଚୟ କେଦାର, ଆମେ ପୁଣି ଥରେ ଖୁସିରେ ରହିବା, କିନ୍ତୁ ତମେ ଏଠୁ କୁଆଡ଼େ ବି ଯିବନି, କାରଣ ତମେ ଏ ଘରର ଗୋଟେ ଅଂଶ। ଯଦି ତମର ରହିବାକୁ ନେଇ ଏଠି କେହି କିଛି ଆପତ୍ତି କରନ୍ତି, ତାହେଲେ ମୋ ନାଁରେ ଥିବା ଭାଗ ମୁଁ ତମ ନାଁରେ ଲେଖିଦେବି। କିନ୍ତୁ ତମେ ଏଇଠି ହିଁ ରହିବ।